ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ଆଶା କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେ ଭଲ ଅଛୁ। ଚାଲନ୍ତୁ, ଆଜି ହେଲା କି ବାର? ଆଜି ହେଲା ବୁଧବାର। ବୁଧବାର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ବୋଲି ଟାଇମ୍ 10:30 ଭିତରେ ହେବ, ବେଶୀ ଟାଇମ୍ ହେଇନି, 10:30 ହେବ। ଆମର ଭାତ ଡାଲିଟା ସରିଯାଇଛି। ମାନେ ଜାଣିଥିବେ, ସାଧା ଆଇଁଷ ଯେହେତୁ ହେଉଛି, 2 ମାସ ପୁରା ସାଧା ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଭାତ ଡାଲି ସରିଛି, ଆଉ ଗୋଟେ ଚିପ୍ସ କରିବି, ଯେଉଁ ପୋଟଳ, ଝୁଡ଼ଙ୍ଗ ଏମିତି ସବୁ ଅରୁଆ ଚାଉଳ ଗୁଣ୍ଡ ଦେଇକିରି। ହେଲେ ସେଇଟା ଲାଷ୍ଟରେ ସାଙ୍ଗେ ସାଙ୍ଗେ ହେବ ତ ଖାଇବୁ। କିନ୍ତୁ ମାଛ କିନ୍ତୁ ଆସିଛି, ମାନେ ତାଙ୍କ ପାଇଁ ମାଛ ବୋଉ କାଟୁଛନ୍ତି। ସେଥିପାଇଁ ମୁଁ ଟିକେ ଫ୍ରି ହେଇଗଲି, ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କଲେ ମାନେ ଇଚ୍ଛା ହେବ କରିବା ପାଇଁ। ପରଦିନର ଯେଉଁ ବ୍ଲଗ୍ଟା ଥିଲା ମୁଁ କାଲି ଦେଇଛି। କାଲିର କିଛି ଭିଡ଼ିଓ କରିନି, କାଲି ଟୋଟାଲି ଗୋଟେ ଦିନ ପୁରା ସୁଟ୍ କରିନି, କିଛି କରିନି କାଲି। ତାଥିରେ ଟିକେ ଟିକେ ମନ ଦୁଃଖ। ଆଉ ମନ ଦୁଃଖ କ'ଣ, ମୁଁ ଏଇଟା ମାନେ ମୋର ଯେତେବେଳେ ପୂରଣ ହେଇଯିବ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ସେଇଟା ମନ ଦୁଃଖ ହେଇଥିଲା। ଏବେ କହୁନି। ମୁଁ ଯେକୌଣସି ଜିନିଷ ସେୟାର କରୁଛି, ମୋର ଟୋଟାଲି କିଛି ହେଉନି, ସତ କଥା ଏଇଟା। ଆଉ ଯେବେ ପୂରଣ ହେଇଯିବ ମୁଁ ନିହାତି ସେୟାର କରିବି କ'ଣ ପାଇଁ। ଆଉ ତାପରେ କ'ଣ କଲି ନା, ହଁ, ମାଛ କଟା ହେଉଛି, ମାଛ ଯାଉଛି ମସଲା ବାଟି, ଆଳୁ କାଟି ସବୁ ଥୋଇକି ଆସିଛି। ମାଛ ଖାଲି ଭଜା, ଯେଉଁ ବଛା ସରିଲେ ଭାଜିବି, ଆଉ କିଛି କାମ ନାହିଁ। ଆଉ ମାଛ ତରକାରୀ ହେବ, ଭାତ ତ ହେବ, ଆଉ ଏଇ ଚିପ୍ସ କରିବି, ଯେଉଁ ପୋଟଳ, ଝୁଡ଼ଙ୍ଗ, ଆଳୁ ଏମିତି ସବୁ ଚିପ୍ସ କରିବି। ଖାଇଲା ଟାଇମ୍ରେ କରିବି। ଖାଇଲା ଟାଇମ୍ରେ କଲେ ସେଇଟା ଗରମ ଗରମ ରହିବ, ମୁଡ଼ୁ ମୁଡ଼ୁ ରହିବ। ଆଉ ଏମିତିଆ ଚାଲନ୍ତୁ, କାଲି ଦିନରେ କିଛି ବ୍ଲଗ୍ ନାହିଁ। ଆଜି ଯେଉଁଟା ସୁଟ୍ କରିବି ଆଜି ହିଁ ଦେବି 4ଟା ବେଳକୁ, କାହିଁକିନା କାଲିର ଟୋଟାଲି ଭିଡ଼ିଓ କିଛି ଭିଡ଼ିଓ କରିନି, ଆଉ କାଲିର କିଛି ବି ମୁଁ ଦେଇନି। ପରଦିନ ଯେଉଁଟା ସୋମବାର ଥିଲା, ମୁଁ କାଲି ସେଇଟା ହିଁ ଦେଇଥିଲି। ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରି ସାରିଛି, ଦେଖିବା ଦିନ ସାରା ଅପଡ଼େଟ୍ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ହଁ, ଗୋଟେ ଭାଇ, ତାଙ୍କ ନାଁ କ'ଣ, ବିପିନ ବାରିକ। ବିପିନ ବାରିକ, ସେ କ'ଣ ଲେଖୁଛନ୍ତି ମୁଁ ବି ବୁଝିପାରୁନି ନା। ମୁଁ ଭାବୁଛି ଏଇ ଯେଉଁ ଭିଡ଼ିଓଟା କରିବି ତା ଦେହରେ ଆଡ଼୍ କରିଦେବି, ମାନେ କେତେ ଜଣ ଯଦି ବୁଝିପାରିବେ ମୋତେ କହିବେ। ମୁଁ ତାଙ୍କୁ ଆଜି ଲେଖିକି ଦେଇଦେଇଛି, ମୁଁ କହିଲି ଓଡ଼ିଆରେ ତୁମେ ଛାଡ଼ିବ, ଓଡ଼ିଆରେ ଯାହା ଲେଖିକି ଛାଡ଼ିବ, ମୁଁ ବୁଝିପାରୁନି। କ'ଣ ଉଙ୍କୁଣି ଉଙ୍କୁଣି ପାନିଆ କ'ଣ ଗୋଟେ, କ'ଣ ଫେସ୍ ଲାଇସ୍ ଗୋଟେ, କ'ଣ ଉଙ୍କୁଣି ପାନିଆ ତ କ'ଣ ମୋତେ ଶୁଭୁଛି। ମୁଁ ବି ଦୁଇ ତିନି ଜଣଙ୍କୁ ପଢ଼େଇଲେଣି, ମୁଁ କହିଲି କ'ଣ ଏ ଦେଖିଲ, ସେ ବୁଝି ହେଉନି। ସେ ଓଡ଼ିଆରେ ବିପିନ ବାରିକ, ମୁଁ ତାଙ୍କୁ କହିବି, ସେ କ'ଣ କରିବେ ନା ଏଇ ଯେଉଁ ଓଡ଼ିଆରେ ଲେଖିକି ଛାଡ଼ିବେ, ମୁଁ କ'ଣ ମୁଁ ବୁଝିପାରୁନି। ଆଉ ଟୁଡେ ମାନେ ଆଜି, ମାନେ ଛାଡ଼ନ୍ତୁ, ଆଜି ବ୍ଲଗ୍ରେ ଛାଡ଼ନ୍ତୁ, ମୁଁ କିଛି ତ ବୁଝିପାରୁନି, ଛାଡ଼ିବି କ'ଣ? ଆଉ ମୁଁ ନିହାତି ଭାବେ କହିବି, ସେମାନେ ଓଡ଼ିଆରେ ମୋତେ ଲେଖିକି ଦେଲେ ମୁଁ ଜାଣିପାରିବି। ଚାଲନ୍ତୁ, ଆଗ ରୋଷେଇ କରିଦେବି, ତାପରେ ଆପଣଙ୍କ ସହିତ କଥା ହେବ। ଯେଉଁ ଖରା ହେଉଛି ନା, ରୋଷେଇ କରିବାକୁ କଷ୍ଟ। ଏଠି ନା ଆସିଗଲି, ମାନେ ତାଙ୍କର ସାଧା କଲି, ଆଉ ଆସିଗଲି ଆମ ପାଇଁ ଏଠି କରିବା ପାଇଁ। ମୁଁ ଡାଲି କରିଦେଇ ଯାଇଥିଲି। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ସବୁବେଳେ ତ ଭଜା ଭଜା ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ଭାବିଲି ଆଜି ଚିପ୍ସ କରିବି। ଆଉ ପୋଟଳ, ଆଳୁ ଆଉ ଝୁଡ଼ଙ୍ଗକୁ ଭଲ ଭାବେ ସରୁ ସରୁ କରି କାଟିଦେଲି। କାଟିକି ତାକୁ କ'ଣ କଲି, ପାଣି ପକାଇ ରଖିଦେଇଥିଲି। ଆଉ ଲେଟ୍ରେ କରିବି, ମାନେ ଖାଇଲା ଟାଇମ୍ରେ କରିବି, ସେଥିପାଇଁ ପାଣି ପକାଇ ରଖିଦେଇଥିଲି। ତାକୁ କ'ଣ କଲି ନା ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲାୱାର ମୋ କତିରେ ନଥିଲା। ଆପଣମାନେ ଚାହିଁଲେ ବି କର୍ଣ୍ଣଫ୍ଲାୱାର ଦେବେ, ନହେଲେ ମୁଁ ଚାଉଳ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଟିକେ ପକାଇଲି। ତାପରେ ତା ସହିତ ଅଦା ଆଉ ରସୁଣ ଟିକେ ଛେଚିକି ଦେଇଦେଲି, ଆଉ ପିଆଜ ପୁରା ବଡ଼ ବଡ଼ ସାଇଜ୍ର କାଟିଦେଲି। ତାକୁ କ'ଣ ହେଲା, ଅଳ୍ପ ପାଣି ନେଇକରି ଆପଣମାନେ, ପରିବାରେ ଯେହେତୁ ପାଣି ଥିବ, ଅଳ୍ପ ଅଳ୍ପ ପାଣି ଦେଇକରି ଆପଣମାନେ ପକାଇକରି ମାନେ ଗୋଳେଇବେ, ଯେମିତି ଡ୍ରାଏ ଡ୍ରାଏ ଏଇ ଟାଇପ୍ର ହିଁ ରହିବ। ତା ସହିତ କ'ଣ କରିବି ନା, ମୁଁ ଏଠି ଦେଖିଲି ଲଙ୍କାଗୁଣ୍ଡ ଟିକେ କମ୍, ଲଙ୍କାଗୁଣ୍ଡ ପକାଇଲି। ଆପଣ ଦେଖିଲେ, ଦେଖନ୍ତୁ, ଏମିତି ମୁଡ଼ ମୁଡ଼ ରହିବ, ମୁଡ଼ ମୁଡ଼ ଯେମିତି ରହିବ, ଭାଙ୍ଗି ଯାଉଥିବ, ସେଇଟା ହିଁ ଭଲ ଲାଗିବ। ଆଉ ଖାଇବା ଟାଇମ୍ରେ କରିବେ ତ ଖାଇବେ ସାଙ୍ଗେ ସାଙ୍ଗେ, ରହିଲେ ପୁରା ମାନେ ସିପିଲା ଟାଇପ୍ର ହେଇଯିବ, ଭଲ ଲାଗିବନି। ଆଉ ଆପଣମାନଙ୍କୁ ମୁଁ ଆର ରେସିପି କିଛି ବି ସେୟାର କରିନି। ଆଉ ଅଧିକା ପରିବା କାଟି ଦେଇଥିଲି ଯେହେତୁ, ମାନେ ଏତେ ଆଉ କରିହେବନି, ମୁଁ ସେଥିପାଇଁ ରଖିଦେଲି। ଆଉ ଏତେ ପରିବା କରିଦେଇଥିଲି ଯେ ମାନେ କରିହେବନି, ଏତେ ଶୀଘ୍ର କରିହେବନି। ଆଉ ଚାଲନ୍ତୁ, ଆମେ ତ ଦୁଇ ଜଣ ଖାଇବୁ। ଚାଲନ୍ତୁ, ମୁଁ ଆଗ ଖାଇ ପିଇ ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆକୁ ନା ଭଲ ଭାବେ ପୁରା ହାଇ ଫ୍ଲେମ୍ରେ ହିଁ ଛାଡ଼ି ମାନେ ଛାଣିବେ, କାହିଁକି ନା ଏଇଟା ଟିକେ ମାନେ ରହିଗଲେ ସୁପୁଟା ସୁପୁଟା ହେଇଯାଏ। ସରୁ ସରୁ କାଟିଥିବେ, ହାଇ ଫ୍ଲେମ୍ରେ ଛାଣିଲେ ହିଁ ଭଲ ରହିବ। ଆଉ ଏଠି ମୁଁ ନେଇ ଆସିଲି ଭାତ, ଆଉ ଏଠି ଚିପ୍ସ, ଡାଲି, ଆଳୁ ଚକଟା ଆଉ ଭଜାଟା କାଲି ରାତିର ଥିଲା। ଚାଲନ୍ତୁ, ମୁଁ ଆଗ ଖାଇ ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଟାଇମ୍ ଏବେ 2:30। ଆଉ ମୁଁ ଆପଣମାନଙ୍କୁ ଖାଇଲା ବେଳେ ତ ଦେଖେଇଥିଲି, ଖାଉଥିଲା ଟାଇମ୍ରେ ମୁଁ ଦେଖୁଥିଲି। ଦେଖନ୍ତୁ ମୋ ଲୁଗା କେତେ ଓଦା, ଏସବୁ ଓଦା ହେଇଛି, ବ୍ଲାଉଜ୍ ପୁରା ଓଦା ଓଦା। ଆଉ ମୁଁ ତ ଆପଣମାନଙ୍କୁ ଖାଇଲା ବେଳେ ହିଁ ଭିଡ଼ିଓ ଦେଖେଇଥିଲି, ଖାଇଲା ବେଳେ ମୁଁ ଖାଉଥିଲି। ତ।
ତାପରେ କ'ଣ କଲି ନା, ଆଜି ଯେହେତୁ ବୁଧବାର, କାଲି ଗୁରୁବାର ସଂକ୍ରାନ୍ତି, ବୁଧବାର କାଲି ଗୁରୁବାର ସଂକ୍ରାନ୍ତି, ସେଥିପାଇଁ ଘର ପୋଛାପୋଛି ଏବେଠୁ ମୁଁ କରିଦେଲି। 4ଟା ବେଳେ ମୋତେ ଟିକେ ଫାଙ୍କା ମିଳିବ। 4ଟା ବେଳେ ଭିଡ଼ିଓ ଏଡ଼ିଟିଂ କରିବି, ପୁଣି ପଠେଇବି, ଏଇଟା ଟିକେ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ସେଥିପାଇଁ ଭାବିଲି ଫ୍ୟାନ୍ ଦେଇନି, କାହିଁକିନା ଗରମ, ମାନେ ଫ୍ୟାନ୍ର ପବନ ଅଳ୍ପ କିନ୍ତୁ ସାଉଣ୍ଡଟା ଜୋରେ। ସେଥିପାଇଁ ଫ୍ୟାନ୍ ଦେଲେ ମାନେ ମୋତେ କିଛି ଶୁଭାଯାଉନି, ଆଉ ସେଥିପାଇଁ ଫ୍ୟାନ୍ ଦେଇନି। ଏଠି ଘର ପୋଛୁଛି ବୋଲି ଚେୟାରଟା ଆଣିକି ଖଟ ଉପରେ ରଖିଛି। ଆଉ ସବୁ ଧୁଆଧୁଇ ଏମୁଣ୍ଡରୁ ପୁରା ଲାଷ୍ଟ ଯାଏ କରିଦେଇଛି। ଖାଲି ଗୋଟେ ଘର ଅଛି, ବାପାଙ୍କ ଘର। ବାପା ଶୋଇଛନ୍ତି ଯେହେତୁ ତାଙ୍କ ଘରଟା ଅଛି, ପୋଛା ହେଇନି। ତାପରେ ଠାକୁର ଘରଟା ଅଛି। ଠାକୁର ଘର ତ ମୁଁ ମାନେ ଏଇ ଲୁଗାରେ ଯିବିନି, ଆଉ ଲୁଗା ଚେଞ୍ଜ କଲେ ଯିବି। ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ଦେବି, ଲୁଗା ଚେଞ୍ଜ କରିବି, ସେତେବେଳେ ଠାକୁର ଘର ଯିବି, ପୋଛାପୋଛି କରିବି। ଠାକୁର ଘର ଅଳ୍ପ ଛୋଟ ଘରେ, ତାକୁ ଝାଡ଼ି ଦେବି ଖାଲି ଘରଟା ଟିକେ। ମୁଁ ଟିକେ ସବୁବେଳେ କ'ଣ କରେ ନା, ଏମିତି ଅଳନ୍ଦି ଲାଗିଥାଏ, ମୁଁ ଟିକେ ପହଁରା ବୁଲେଇ ଦିଏ, ତାପରେ ପୋଛାପୋଛି କରେ। ଆଉ ସେଥିପାଇଁ ଝାଡ଼ିବି, ତାପରେ ତାକୁ ଯାଇକି ପୋଛାପୋଛି କରିବି। କିନ୍ତୁ ବାପାଙ୍କ ଘର, ବାପା ଶୋଇଛନ୍ତି, ବାପା 4ଟା ବେଳକୁ ଉଠି ସାରିଲା ପରେ ସେ ଘରଟା ପୋଛାପୋଛି ହେବ। କିନ୍ତୁ ଏପଟ ସବୁ ସରିଯାଇଛି। ଆଉ ରାତିରେ ଖାଲି କେବଳ ରହିବ, ସନ୍ଧ୍ୟାବେଳଟା ରହିବ ବାପାଙ୍କ ଘର ଆଉ ଠାକୁର ଘର, ଆଉ ରାତିକି ରହିବ ରୋଷେଇ ଘର। ରୋଷେଇ ଘର ତ ମୁଁ ସୋମବାର ଗୁରୁବାର ସବୁବେଳେ ମୋର ପୋଛା, ବେଶୀ କିଛି ନାହିଁ। ଖାଲି ଏମିତି କପଡ଼ା ବୁଲିବା କଥା, ମାନେ ପୋଛିଦେବା କଥା ଖାଲି ଟିକେ। ଖାଲି ସଂକ୍ରାନ୍ତି ଯେହେତୁ ପୋଛିଦେବା କଥା, ନହେଲେ ଗ୍ୟାସ୍ ଫ୍ୟାସ୍ କିଛି ଅସନା ହେଇନି ବେଶୀ ପୋଛା। ସେଇଟା ହେଲା ରାତିକି ରହିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ମୁଁ କେଉଁଠୁ କେଉଁ ଯାଏ ସବୁ ପୋଛାପୋଛି କରିବି। ପୁଣି ହାତରେ ମୁଁ, ଆମର ତ ଇଏ ନାହିଁ। ଭାବୁଛି ଏଥରକ ପୋଛା ଯେଉଁ ଷ୍ଟାଣ୍ଡଟା ନେଇ ଆସିବି ପୋଛିବା ପାଇଁ ଭାବୁଛି ନେଇ ଆସିବି। ପୁଣି ଭାବୁଛି କିଏ ଆଣିବ, ତାକୁ ଧୋ, ଏ ଏକା କଥା। ତାକୁ କ'ଣ କଲି, ଖାଇ ପିଇ ସାରିକିରି, ଆଉ ଖାଇ ପିଇ ସାରିକି ସବୁ ହାତରେ, ମୋର ହାତ ବାଲ୍ଟି ସର୍ଫ ପକେଇ ସବୁ ପୋଛି ଆଣିଛି। ଘର ଦ୍ୱାର ସବୁ ଘରର ପୋଛି ଆଣିଛି। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ମୁଁ ପୋଛିଛି, କେତେ ଝାଳ ଦେଖ। ଦେଖିଲେ ତ, ପୋଛାପୋଛି ସରିଗଲା। ପୋଛାପୋଛି ସରିଗଲା ପରେ ମୁଁ ଆସିଲି ଟିକେ ରେଷ୍ଟ ନେବି। ଏଠି ଲୁଗାପଟା ପଡ଼ିଛି, ପରେ ଭଙ୍ଗା ଭଙ୍ଗି କରିବି ସବୁ, ପରେ ତାକୁ ରଖାରଖି କରିବି ସବୁ। ଆଗ କ'ଣ କଲି ନା, ପୋଛାପୋଛି କରିସାରିଛି। ମାନେ ପୋଛିଲେ ନା ଜଣା ପଡ଼େନି, ମୋବାଇଲରେ ଜଣା ପଡ଼ୁନି, ଏମିତି ଘରେ ବି ଏତେ ମାନେ ଜଣା ପଡ଼େନି। କାହିଁକି କହିଲେ, ଏଇଟା ହେଲା ଆମର ଜେଜେଙ୍କ ଅମଳର, ମାନେ ବାପାଙ୍କ ବାପା ଅମଳର ଘର। ଆଉ ସେ ସେତେବେଳେ କରିଥିଲେ ଘର, ସେଇ ରଙ୍ଗ ବି ରହିଛି ଏପର୍ଯ୍ୟନ୍ତ, ରଙ୍ଗ ଫଙ୍ଗ କିଛି ଦିଆହେଇନି, ଆଉ ସେ ରଙ୍ଗ ବି ରହିଛି। ଆଉ ବୋଉ ହେରିକା ସେ ଘରେ ଶୋଇଛନ୍ତି, ଟିଭି ଘରକୁ ଯାଇଥାନ୍ତି। ବୋଉ ହେରିକା ଅନ୍ଧାର ପୁରା ଘର କରି ଶୋଇଛନ୍ତି, ଆଉ ସେ ଘରକୁ ଆଉ ଗଲିନି। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ଶୋଇପଡ଼ିବା, ତାପରେ ଆପଣଙ୍କ ସହିତ କଥା ହେଉଛି।